ଗଣିତ ଆଉ କେବଳ ଖାତା କଲମରେ ସୀମିତ ନାହିଁ। ଏବେ ଏହି ଗଣିତ ହିଁ ଜୀବନ ବଞ୍ଚାଉଛି, ଇଂଜିନିୟରିଂ କରୁଛି। ଏହି କାରଣରୁ ଭୁବନେଶ୍ୱରରେ ବସିଛି ବିଶ୍ୱସ୍ତରୀୟ ସମ୍ମିଳନୀ ICCMESH 2026। କ'ଣ ରହିଛି ଏହାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ଦେଖନ୍ତୁ ଏ ରିପୋର୍ଟ।
ଭୁବନେଶ୍ୱର ଏବେ ପାଲଟିଛି ବିଶ୍ୱ ଗଣିତଜ୍ଞଙ୍କ ସ୍ଥଳୀ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଆଇଟିଆର୍ ଅଧୀନ ଗଣିତ ବିଭାଗ ଦ୍ୱାରା ଆୟୋଜିତ ହେଉଛି ୩ଦିନିଆ ଆନ୍ତର୍ଜାତିକ ସମ୍ମିଳନୀ। ଏଥିରେ ଡେଙ୍ଗୁ ନିୟନ୍ତ୍ରିତ ଗଣିତ, ବୁଦ୍ଧିମତ୍ତା ସମ୍ପନ୍ନ ସ୍ୱାସ୍ଥ୍ୟସେବା, ଫାର୍ମା ଶିଳ୍ପରେ ଗାଣିତିକ ମଡେଲ ଭଳି ବିଷୟ ଉପରେ କି ନୋଟ୍ ଏବଂ ଆଲୋଚନା ରହିଛି। ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଶତାଧିକ ଗବେଷଣା ପତ୍ର ମଧ୍ୟ ଉପସ୍ଥାପନ ହେବ। ଏହି ସମ୍ମିଳନୀ ଏତେ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ଦୁନିଆ ଏବେ ବଦଳି ଯାଇଛି। କେବଳ ଖାତା କଲମରେ ଗଣିତ ଆଉ ନାହିଁ, ଏହା ଇଂଜିନିୟରିଂ ଏବଂ ସ୍ୱାସ୍ଥ୍ୟ ସେବାର ମେରୁଦଣ୍ଡ ପାଲଟି ଯାଇଛି। ସମ୍ମିଳନୀର ଉଦ୍ଘାଟନୀରେ ଯୋଗ ଦେଇଥିଲେ କଲମ୍ବୋ ବିଶ୍ୱବିଦ୍ୟାଳୟର ପ୍ରଫେସର ସଞ୍ଜୀବ ପରେରା, ସୋଆର କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ଏବଂ ଆଇଟିଆର୍ର ଡିନ୍ ପ୍ରଫେସର ପ୍ରଦୀପ କୁମାର ସାହୁ।
ଏଇଟା ଆମର ଗୋଟେ ଭଲ ଜିନିଷ ଯେ ବର୍ତ୍ତମାନ ମ୍ୟାଥମେଟିକ୍ସର importance in all sciences, health କେୟାରରେ କେମିତି ହେବ, ଇଞ୍ଜିନିୟରିଂ ସାଇନ୍ସରେ କ'ଣ ହେବ, ତା'ର ଇମ୍ପୋର୍ଟାନ୍ସ ଡିସ୍କସନ୍ ହେବ। ଆଉ କେମିତି ଆମର ବର୍ତ୍ତମାନ ଯେହେତୁ ଆମ ୟୁନିଭର୍ସିଟି ବି ଦୁଇଟା ଷ୍ଟ୍ରଙ୍ଗ ପିଲାର ଅଛି, ହେଲ୍ଥ ସାଇନ୍ସ ଆଉ ଇଞ୍ଜିନିୟରିଂ ସାଇନ୍ସେସ୍, ସେଥିରେ ବି କେମିତି ଆପ୍ଲାଏ ହେଇପାରିବ ଏଥିରୁ ବି ଜଣାପଡ଼ିବ। ଆଉ ବହୁତ ପେପର ପ୍ରେଜେଣ୍ଟେସନ୍ ଅଛି ଆଉ କି ନୋଟ୍ ସ୍ପିଚ୍ ଅଛି ଡିଫରେଣ୍ଟ ଏରିଆରେ। ଆମ ରିସର୍ଚ୍ଚ ସ୍କଲାର ମାନେ ବେନିଫିଟ୍ ହେବେ, ଫ୍ୟାକଲ୍ଟି ମାନେ ବେନିଫିଟ୍ ହେବେ, କୋଲାବୋରେସନ୍ ପାଇଁ ଆଗେଇବେ। ଆଉ କୋଲାବୋରେଟିଭ୍ ଏଫର୍ଟ ଆଜିକାଲି ଦରକାର, ସେଇଥିପାଇଁ ଏଇ କନଫରେନ୍ସ ବି ହେଲ୍ପ କରିବ ଆମକୁ national international collaboration.
I believe like that is a timely, important concept and a lot of invited and the keynote speakers. So they will share their knowledge and the experiences. This will provide the very rich in concept of application, mathematics and data science.
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଇଞ୍ଜିନିୟରିଂରେ ଜଟିଳ ସମସ୍ୟାର ସମାଧାନ ପାଇଁ କମ୍ପ୍ୟୁଟେସନାଲ ମଡେଲ କିପରି ବ୍ୟବହାର କରାଯିବ ତା ଉପରେ ଆଲୋଚନା କରିବା ଏବଂ ହେଲ୍ଥ କେୟାରରେ ବିପ୍ଳବ ଆଣିବା। ଏଆଇ ଏବଂ ଗଣିତ ସାହାଯ୍ୟରେ ରୋଗ ଚିହ୍ନଟ, ଡେଙ୍ଗୁ ଭଳି ମହାମାରୀର ଆକଳନ ଏବଂ ନୂଆ ଔଷଧ ଆବିଷ୍କାର କରାଯାଇପାରିବ। ଏହି ସମ୍ମିଳନୀରେ 100ରୁ ଅଧିକ ରିସର୍ଚ୍ଚ ପେପର ଉପସ୍ଥାପନ ହେବାର ସମ୍ଭାବନା ରହିଛି।
କାହାକୁ ADH ସବୁ ଛୋଟ ପିଲାମାନଙ୍କୁ ହେଇଛି, ବିଭିନ୍ନ ମେଡ଼ିକାଲ ସିଗ୍ନାଲ ଏଗୁଡ଼ାକ ନେଇକି ଆନାଲିସିସ୍ କରିକି କେମିତି କମ୍ପ୍ୟୁଟେସନାଲ ଟେକ୍ନିକ୍ସ, ବିଭିନ୍ନ ପ୍ରକାର ମ୍ୟାଥମେଟିକ୍ସ ଯେମିତି ୱେଭଲେଟ୍ସ, ଫ୍ରାକ୍ଟାଲ୍ସ ଆଉ ତାପରେ ନ୍ୟୁମେରିକାଲ ଟେକ୍ନିକ୍ସ ଗୁଡ଼ାକ ସବୁ, ଅପ୍ଟିମାଇଜେସନ୍, ତ ବିଭିନ୍ନ ଆଲଗୋରିଦମ୍ ସବୁ ଅଛି କି ମେସିନ୍ ଲର୍ଣ୍ଣିଂର ହେଲ୍ପ ନେଇକି କେମିତି ବିଭିନ୍ନ ପ୍ରକାର ଡିଜିଜ୍କୁ ପ୍ରେଡ଼ିକ୍ସନ୍ କରିପାରିବେ କି ତାକୁ କେମିତି କଣ୍ଟ୍ରୋଲ କରିପାରିବେ, ଏଇ ଜିନିଷ ଗୁଡ଼ାକ କରିହେବ।
It is a new approach, and mathematics department is always a leader. Not only once a leader, always a leader. Because recently, everybody knows that epidemics like COVID are completely spread around the world and havoc among all. But now also today there is selection of some research papers on dengue. So healthcare is prime importance, which recently mathematics department has taken up. It is a very good step.
Corona ପରଠୁ ଡାଟା ଏବଂ ମଡେଲ ବିନା ସ୍ୱାସ୍ଥ୍ୟସେବା ଅସମ୍ଭବ ହୋଇପଡ଼ିଛି। ଏଆଇ ଏବଂ ରୋବୋଟିକ୍ସ ଯୁଗରେ ଇଞ୍ଜିନିୟରିଂ ମଧ୍ୟ ଗଣିତ ଉପରେ ନିର୍ଭରଶୀଳ। ତେଣୁ ଏମିତି ଏକ ଅନ୍ତର୍ଜାତୀୟ ମଞ୍ଚ ଭୁବନେଶ୍ୱରରେ ହେବା ଓଡ଼ିଶା ପାଇଁ ଗର୍ବର ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।